ମା ହରାଇଛି 100 ସନ୍ତାନ, ଶହୀଦ ହୋଇଛନ୍ତି 100 ଯବାନ। 2020 ଏମିତି ଏକ ବର୍ଷ ଯାହା ସମସ୍ତଙ୍କ ପାଇଁ ଏକ ଅଭିଶପ୍ତ ବର୍ଷ। ଭୂତାଣୁଠୁ ଭୂକମ୍ପ, ମୃତ୍ୟୁଠୁ ମହାମାରୀ, ସବୁକିଛିକୁ ସହିଛି ମାନବ ଜାତି। ଆଉ ସବୁ ସାଂଘାତିକ ସ୍ଥିତିକୁ ଧୈର୍ଯ୍ୟର ସହ ସହିଛି ଧରଣୀ। ହେଲେ ପ୍ରକୃତିର କରାଳ ରୂପଠୁ ବି ମାକୁ କନ୍ଦାଇ ଦେଇଛି କୋଳଶୂନ୍ୟର କଷ୍ଟ। କାରଣ ଭାରତ ମାତା ହରାଇଛି 100 ସନ୍ତାନ। ବର୍ଷ 2020 ଦେଶମାତୃକା କୋଳରୁ ଛଡ଼ାଇ ନେଇଛି 100 ଜଣ ବୀର ପୁଅଙ୍କୁ। କ୍ୟାଲେଣ୍ଡର ପୃଷ୍ଠାରୁ 2020 ବିଦାୟ ନେଇଛି ସତ, ହେଲେ ବିଗତ ବର୍ଷରେ ଯେଉଁ ବୀର ଯବାନଙ୍କୁ ଦେଶ ହରାଇଛି, ସେମାନଙ୍କୁ ଏବେ ବି ଝୁରି ଝୁରି କାନ୍ଦୁଛି ମାଟି। ଦେଶମାତୃକାର ସୁରକ୍ଷା ସହ ମାଟି ମାର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଯବାନ। ଶହୀଦ ହୋଇଥିବା 100 ଯବାନଙ୍କ ମଧ୍ୟରେ 6 ଜଣ ଅଧିକାରୀ, 12 ଜଣ ଜେସିଓ ଏବଂ 82 ଜଣ ଓଆର୍ଏସ୍ ଅଛନ୍ତି। କର୍ଣ୍ଣେଲ, ସୁବେଦର, ହାବିଲଦାର, ରାଇଫଲମ୍ୟାନ୍ ଆଦି ବୀର ଯବାନଙ୍କୁ ହରାଇଛି ଏ ଦେଶ। ତେବେ ଶହୀଦ ହୋଇଥିବା 100 ଯବାନଙ୍କ ମଧ୍ୟରେ ସବୁଠୁ ଛାତିଥରା ଥିଲା ଗଲୱାନ ଘାଟିର ଘଟଣା। ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ ହେବା ପରେ 20 ଜଣ ଯବାନ ପ୍ରାଣବଳି ଦେଇଥିଲେ, ଯାହା ଦେଶର ଛାତିକୁ ଦୋହଲାଇ ଦେଇଥିଲା। ଆଉ ଯବାନଙ୍କ ପ୍ରାଣବଳି ପରେ ବୀର ସନ୍ତାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ଦେଶ ସାରା ଜଳିଥିଲା ପ୍ରତିଜ୍ଞାର ନିଆଁ। ଆଉ ସେନା ଦିବସରେ ଭାରତ ଚୀନ ସୀମା ବିବାଦ ନେଇ ଚାଲବାଜ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ। କେହି ବି ଭାରତର ଧୈର୍ଯ୍ୟର ପରୀକ୍ଷା ନ ନିଅନ୍ତୁ ବୋଲି ସିଧାସଳଖ କହିଛନ୍ତି ସେନା ମୁଖ୍ୟ। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ପୁଣି ଥରେ ସଂକଳ୍ପକୁ ଶକ୍ତ କରିଛନ୍ତି ସ୍ଥଳସେନାର ମୁଖ୍ୟ। ତେବେ ରାତି ହେଉ କି ଦିନ, ଖରା ହେଉ କି ଶୀତ, ସବୁବେଳେ ସବୁ ମୁହୂର୍ତ୍ତରେ ସଜାଗ ଥାନ୍ତି ଭାରତର ବୀର ଯବାନ। ରାତିର ଅନ୍ଧାର ଚିରି, ପାଣିର ପ୍ରଖର ସୁଅ କାଟି, ବରଫର ବଳୟ ଭାଙ୍ଗି ଶତ୍ରୁକୁ ଚିତ୍ କରନ୍ତି ସେନାବାହିନୀ। ସେ ଚାଲାକ ଚୀନ ହେଉ କି ଶୈତାନ ପାକିସ୍ତାନ, ଯେବେ ବି ଶତ୍ରୁ ସୀମା ଡେଇଁଛି, ଯୁଦ୍ଧ ପାଇଁ ଉସୁକାଇଛି, ସଙ୍ଗେ ସଙ୍ଗେ ଶତ୍ରୁର ମୁହଁତୋଡ଼ ଜବାବ ଦେଇଛି ଭାରତ। ଇଟାର ଜବାବ ପଥରରେ ଦେଇଛନ୍ତି ଆମ ଭାରତୀୟ ବୀର ଯବାନ। ତେଣୁ ଗଲୱାନ ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି। ଆସନ୍ତୁ ଶହୀଦ ଯବାନଙ୍କୁ ସଲାମ କରିବା ଆଉ ସୀମାରେ ପହରା ମାରୁଥିବା ପ୍ରତିଟି ଯବାନଙ୍କୁ ସାଲ୍ୟୁଟଟେ ମାରି ସେମାନଙ୍କ ଜୋଶ ବଢ଼ାଇବା। Bureau report, Kanak news.